ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ବୋଝେଇ ଟ୍ରାକ୍ଟର ସହ ଦୁଇ ଚାଲାଣକାରୀ ଗିରଫ। ମାଲକାନଗିରି ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲାକୁ ଏକ ଟ୍ରାକ୍ଟରରେ ଅଭିନବ ଉପାୟରେ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଚାଲାଣ କରାଯାଉଥିବା ସମୟରେ ନବରଙ୍ଗପୁର ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଇନ୍ଦ୍ରାବତୀ ବ୍ରିଜ୍ ନିକଟରେ ଉକ୍ତ ଗଞ୍ଜେଇ ଚାଲାଣ ଟ୍ରାକ୍ଟରକୁ ଧରିଥିଲେ। ଏହାପରେ ଟ୍ରାକ୍ଟରର ତଲାସି କରିବା ପରେ ଜଣାପଡ଼ିଥିଲା ଯେ ଟ୍ରାକ୍ଟର ଟ୍ରଲି ତଳେ ଏକ ସିକ୍ରେଟ୍ ଚାମ୍ବରରେ 24 ପକେଟ୍ ଗଞ୍ଜେଇ ଥିଲା, ଯାହାକି ଓଜନ କଲାପରେ କ୍ୱିଣ୍ଟାଲ 20 କିଲୋ ହୋଇଥିଲା। ଏହାପରେ ଅବକାରୀ ବିଭାଗ ଟ୍ରାକ୍ଟର ସହ ଦୁଇ ଜଣ ଚାଲାଣକାରୀଙ୍କ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ଗିରଫ ଦୁଇ ଚାଲାଣକାରୀ ହେଉଛନ୍ତି ମାଲକାନଗିରି ଜିଲ୍ଲାର କମଳଚରଣ ଗୁଲାଲ ଓ ଖଗପତି ଆର୍ଲବ। ସେମାନେ ପ୍ରଥମ ଥର ପାଇଁ ଏପରି କରୁଥିଲା ବେଳେ ମାଲିକ ତାଙ୍କୁ 20,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଅଭିଯୁକ୍ତମାନେ। ଏହି ଚଢ଼ାଉରେ ଇନ୍ସପେକ୍ଟର ବିପ୍ର ମଣ୍ଡଳ, ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ପଟ୍ଟନାୟକ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ସ୍ୱାଧୀନ ପଣ୍ଡାଙ୍କ ବ୍ୟୁରୋ ରିପୋର୍ଟ, IYA ନ୍ୟୁଜ୍।